କ'ଣ କରୁଛି କିରେ?
କ'ଣ କରିବି, ଚୁଲି ଲଗାଉଛି। ଏଇନା ଅଷ୍ଟମୀ ପାଇଁ ପୁଅ ପରୁଆ ହେବ, ପିଠା କରିବି। ଏଇଠି ନଡ଼ିଆ କୋରା ହେଇଯାଇଛି, ନଡ଼ିଆ କୋରା ହେଇଯାଇଛି। ତାପରେ କଢ଼େଇରେ ଯାଉଛି ପୁର ଭାଜିବି। ଆଣ କାଲି ରାତିରେ ବାଟିକି ରଖିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଆଣକୁ ବାଟିବେ, ଏମିତି କାଠୁଆ କାଠୁଆ ଯାଇକି ହଳଦୀ ପତ୍ର ପିଠା ପାଇଁକା ଠିକ୍ ହେବ। ଆଣ ଏମିତି ବାଟିବେ। ଆଣ ବାଟି ଦେଇଛି। ଆଣ ମୋର ହେଇ ଦେଖନ୍ତୁ ସାଙ୍ଗମାନେ, କେମିତି ଆଣ ହେଇଛି, ବଟା ସରିଯାଇଛି। ଆଉ ପୁଣି ହଳଦୀ ପତ୍ର ବି ଏଠି ଧୋଇ ଧାଇ ଦେଇଛି ହଳଦୀ ପତ୍ର। ତାପରେ ମଟର ତିନ୍ତେଇ ଦେଇଛି। ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଭଏସ୍ଟା ଠିକ୍ରେ ଶୁଭୁନି। ମୁଁ ଏଇଟା ପିଠା କରିବି। ଆପଣମାନେ ବି ପିଠା କରିକି ଅଷ୍ଟମୀରେ ଖାଆନ୍ତୁ।
ସକାଳୁ ମୁହଁ ଧୋଇଛ ତ, ନହେଲେ ଚୁଲି ଲାଗିବନି।
ମୁହଁ ଧୋଇନି, ମୁଁ ମୁହଁ ଧୋଇ ଗାଧେଇ କହୁଛି ମୁହଁ ଧୋଇଛ ତ?
ଚୁଲି ଲାଗିଲା?
ହଁ, ଲାଗିବନି କ'ଣ ହେଇଛି? ଚୁଲିରେ କରିବି ପିଠା ବା। କାଲିଠୁ ମୁଁ କାଠ ବାଟ କହିଛି ଆଣିବା ପାଇଁ, ଚୁଲି ଲଗେଇ ପିଠା କରିବି।
ଆମ କାଠ।
ଚୁଲିରେ କଲେ ଭଲ। ଚୁଲି ଲାଗିବ, ପୁରା ଭଜା ହବ। ତାପରେ ପିଠା। ଏଇ ଗୁଡ଼ ଥିଲେ, ଗୁଡ଼ରେ ମାନେ କଲେ ଆହୁରି ଭଲ କଲର।
ଚିନି କ୍ୱାଣ୍ଟିଟି କେତେ?
ଚିନି ଏ ଯୋଉ ଇଏକୁ ଦେଖିକି ଆଉ।
ତଥାପି?
ନଡ଼ିଆକୁ ଦେଖିକି ଆଉ, ନଡ଼ିଆକୁ ଦେଖିକି ପକେଇବେ। କଣ ହେଲା, କାନ୍ଦୁଛି? ଅନେ ଖୋଲିଦେଲି।
କାନ୍ଦୁଛୁ କଣ ପାଇଁ?
ସେ କହୁଛି ପାଣିରେ ଘାଣ୍ଟି ହବ। ପାଣି ଥଣ୍ଡା ହେଇଛି, ପୁଣି ପାଣିରେ ଘାଣ୍ଟି ହବୁ? ଛାଡ଼େ, ଉଠୁ। ଖାଲି ପାଣି ହେବି, ପାଣି ହେବି, ପାଣି ହେବୁ। ପାଣିରେ ଥଣ୍ଡା ଛାଡୁନି। ଥଣ୍ଡା ବାବା, ମା ପୁଅକୁ ଦି ଜଣଙ୍କୁ ଥଣ୍ଡା ପୁରା। ଏମିତି ମାନେ ନଡ଼ିଆ ପକେଇକି ବି, ଯୋଉ ଚିନି ପକେଇଲେ ବି ହବ, ଏମିତି କଲେ ବି ହବ। ତୁ କାଇଁ ଲାଗୁଛୁ ବାପା?
କଣ?
ମ୍ୟାଗି ନୁହଁ କହୁଛି, ମ୍ୟାଗି।
ମ୍ୟାଗି କହୁଛି।
କୋଉଟା ସେ ପଚାରୁଛି, କୋଉଟା?
ସେ ଆଣ ଘାଣ୍ଟିଲାଣି ଦେଖ।
ନାଇଁ ବାବା, ନାଇଁ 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 ଧନ।
ସେ କିଛି କରେଇଦବନି।
ନାଇଁ। ସିଏ ତ କହୁଛି ମୁଁ ସବୁ କରିବି।
ତମେ କଣ ଅଠା କରିସାରିଲଣି କଣ? ଆଁ, ଏମିତି ହୁଏ ଏଠି?
ଏମିତି ହୁଏ। ପୁର ବି ଆଗ ପକେଇକି ବି ସେମିତି କଲେ ବି ହବ, ଏମିତି କଲେ ହବ, ଯେମିତି କଲେ ବି ହବ। ତ ଗୁଡ଼ରେ କରିଥିଲେ ମାନେ କଲର୍ ଭଲ ଆସିଥାନ୍ତା। ତମେ କହୁଥିଲ ଅଠା ଅଠା ହବ, କାଇଁ ଅଠା ଅଠା କାଇଁ ହେଲା ଅଠା ଅଠା?
ପାଣି ହେଲା ନା, ତାପରେ ଏତେ ସବୁ କଣ ପହିଲେ ନଡ଼ିଆ ପଡ଼ିବ?
ହଁ, ଯୋଉ କୋରା ହେଇଛି।
ପୁରା ନଡ଼ିଆ ନା, ସବୁ ପକେଇଲନି?
ନାଇଁ, ଅଧା ଥାଉ। ହଁ, ରଖିବି ରଖିବି, ହଁ ରଖିବି। ହଁ, ଗୋଟେ ଜିଦି ସେ ଆଣକୁ ସେ ଯୋଉ ଇଏରେ ରଖିବି।
ଏ ସକାଳୁ କାହିଁ ଉଠୁଛି କେଜାଣି?
ଅଣ୍ଡାରେ ଦେଖୁନା ଉଠୁଛି। ଉଠି ସେ ପରୁଆ ହବ, ଉଠିବି ଆଉ।
ଏଇ ମାମା। ହଁ ବା, ଡୁଡୁ କାହିଁ ରେ? ବା, ଡୁଡୁ କାହିଁ? ଏଇ ଯୋଉ ଜିନିଷଟା କଣ?
ପୁର ହେଇଗଲା ନାଇଁ?
ହଁ, ପୁରା ଭଜା ହେଇଗଲା। ପାଣିଟା ବସେଇବା, ପାଣି ବସେଇଦବା।
ପାଣି ବସେଇଲ ଏବେ?
ହଁ, ପାଣି ବସିଗଲା।
ଖାଲି ପାଣି?
ହଁ, ତ ପାଣି ବସିଲା, ତାପରେ ପିଠା କଢ଼େଇକି ରଖିବା। ଆଉ କ'ଣ, ପିଠା ପୁର ଦେଇକି ପତ୍ରରେ ରଖିବା। ତାପରେ ପାଣି ତାତି ଯାଇଥିବ ଆଉ।
ଏତିକି ପୁର କଣ ରଖିଲ?
ରଖିଦେଇଛି ଅଧା ହେଇଗଲା ଆଉ। ଦେଖିବା ହେଲା, ସନ୍ଧ୍ୟା ବେଳକୁ କାକରା ହେରିକା କରିବା ନହେଲେ ଆଉ। ଧୋଇକି ତେଲ ମାରିବି।
ଓହୋ, ଆଉ ଏଇ ତେଲ ପକେଇଲନି?
ନାଇଁ।
ସାଧା ରହିବ। ଆଉ ସେମିତି ପକେଇବ ନା ପୁର ପକେଇବା ଦେଲେ?
ପୁର ଭାଜିଲି।
ଓହୋ, ଯୋଉ ଭଜା ପୁରଟା ଦେହରେ ପଶିବ ନାଇଁ?
ରଖୁଛି, ରଖୁଛି, ଉଠ ଉଠ ଉଠ, ହୁ ହୁ। ତମେ ଯେମିତି ପଚାରୁଛନ୍ତି, ଲଣ୍ଡନ ଆଇଛ ତ, ଯେମିତି ପୁର ଦିଆ ପିଠା ଖାଇନ ଆଉ।
ନା ନା, ଖାଇଛି କିନ୍ତୁ କେବେ ଦେଖିନି।
କେମିତି ହୁଏ ଦେଖିନ?
ନା। ତାପରେ ଏଇଟା
ତମ ବୋଉ କରନ୍ତି, ତମେ କେମିତି ଦେଖିବ?
ଏଇ ଯୋଉ ହଁ, ଇଏ ମିନିମମ୍ କେତେ ଘଣ୍ଟାରେ ହବ?
4-5 ମିନିଟ୍ ହେଇଯିବ।
ହୁଁ।
ହଁ, ମୁଁ ରଖୁଛି ବା। ରଖିଲି ବା, ହେଇ ଦେଖୁନ। ତମେ ଯାଅ, ଆସ, ନେଇକି ଆସିବ, ବସିବ, ଯାଅ। ତମେ ଗାଧେଇ ପରୁଆ ପଡି ଯାଅ।
ଏ ଥଣ୍ଡା ପ୍ରବଳ ଆକୁ।
ତମେ ତାକୁ ଗରମ ପାଣି କରି ଗାଧେଇଦବ। ମାନେ ବେଶୀ ପୁର ଦେଲେ ନହେଲେ ବାହାରିଯିବ। ନାଇଁ ନାଇଁ।
ଯୋଉ ଗୋଟେ ଛାଞ୍ଚ କେଇଟା ରହିବ?
ଯେତେଟା ଜାଗା ହବ, ତଥାପି 4-5ଟା ରହିବ ଆଉ।
ଜମା?
ବେଶୀ ଆଣ ଦେଲେ ମାନେ ପୁର ବାହାରିଯିବ, ଏ ଯୋଉ ଆଣ ବାହାରିଯିବ।
ଏଇ ପିଠା ନା କଣ?
ହଳଦୀ ପତ୍ର ପିଠା ବା।
ହଳଦୀ ପତ୍ର ହଉଛି ବୋଲି ହଳଦୀ ପତ୍ର ପିଠା।
ହଁ, କେଜାଣି, ମୁଁ ଯାହା ଜାଣିନି ଆର। କମେଣ୍ଟରେ ସାଙ୍ଗମାନେ କହିବେ ପିଠା ନାଁ କ'ଣ। ମୋ ହଜବେଣ୍ଡ ପଚାରୁଛନ୍ତି। ମୁଁ ହଳଦୀ ପତ୍ର ରହିଛି, ହଳଦୀ ପତ୍ର ପିଠା କହିଦେଲି ଆଉ କ'ଣ କହନ୍ତି ଆଉ। ସେ ପାଣି ହେଇଗଲାଣି। ହଁ, ହେଲାଣି ପାଣି।
ବାମ୍ଫ ବାହାରିଲାଣି ବା।
ହଁ, ଏଇଟା ଆକ୍ଚୁଆଲି କ'ଣ କହିଲ, ମାନେ ଏଇଟା ମୋ ବୋଉ ହେରିକା ନୁହଁ, ମାନେ ସେମାନେ ହାଣ୍ଡିରେ କରନ୍ତି ହେଲା। ମାନେ ହାଣ୍ଡିରେ କେମିତି କାଠ ଫାଠ ରଖିକି ପିଠା କରନ୍ତି ହାଣ୍ଡିରେ।
ଓହୋ, ପାଣି ବାମ୍ଫ ହେଲେ ଏଇଟାକୁ ଥୋଇବ ନାଇଁ?
ହଁ, ଏଇଟା ହାଣ୍ଡିରେ ମାନେ ହୁଏ ଆକ୍ଚୁଆଲି ଏଇଟା ହାଣ୍ଡିରେ ହୁଏ। ଆମର ଏଠି ହାଣ୍ଡି ବାଣ୍ଡି ନାହିଁ, ଛାଞ୍ଚରେ କରିଦେଉଛି ଆଉ, ଇଟିଲି ଛାଞ୍ଚରେ। ଆଉ ଏମିତି ପାଣି ବାମ୍ଫ ବାହାରିଥିବ ନା, ପାଣି ଫୁଟୁଥିବ ରଖିବ, ପାଣି ପୁରା ଫୁଟୁଥିବ ରଖିବ, ତାପରେ ଏଇଟା ହବ। ଦଉନି।
4 ମିନିଟ୍ 5 ମିନିଟ୍ ପାଖାପାଖି ହେଇଗଲାଣି। 5 ମିନିଟ୍ କଣ ହେଇଯିବ?
ହଁ।
ଦେଖିବା, ଖୋଲିଲ।
ହେଇଗଲାଣି ବା।
ଏ ପତ୍ର ବା କଞ୍ଚା ଅଛି।
ନାଇଁ, ପିଠା ହେଇଯାଇଛି, ଦେଖୁନ।
ଏ ହଳଦୀ ପତ୍ର ଏମିତି କଞ୍ଚା ଗ୍ରୀନ୍ ରହିବ?
ହଁ। କାଢିଆ କେମିତି କାଢିଆ?
ତ ଓହ୍ଲେଇବ?
ହଁ।
ଧର, ମୁଁ ଓହ୍ଲେଇ ଦଉଛି।
ଦିଅ ଓହ୍ଲା।
ଗାଧେଇବି ରେ।
ହଉ, ଗାଧେଇବ ତ ଆଉ। ତ ବାପ ପୁଅ ଦି ଜଣ ପରୁଆ, କେତେବେଳେ ଗାଧେଇବ?
ମୁଁ ରାତି 3ଟାରୁ ଗାଧାଏ, କିନ୍ତୁ ଆଜି ଲେଟ୍ ହେଇଗଲା। ଗୋଟେ କନା ଦିଅ।
ଏ ଗାଧେଇଲା ଭିତରେ ମୁଁ ଆଉ ପିଠାକୁ ଯୋଉ ଇଏ କରିଥାନ୍ତି, ରେଡି କରିଥାନ୍ତି।
ମୁଁ କଣ କରିବି କନା?
ଯୋଉମାନେ ଆର କନା ଆଣିବ ଯାଉନ।
ଧରି ହଉନି।
ଦେଖ ପିଠା କେମିତି ସିଝିଛି।
ନିଆଁ ଅଛି, ଦେଖିକି।
ଦେଖ ଆମ ପିଠା। ଦେଖନ୍ତୁ ସାଙ୍ଗମାନେ, ଆମ ପିଠା କେମିତି ହେଇଛି। ଏଇପଟରେ ଆସ, ଏଇପଟରେ ଆସ।
ଆସେ ବଡ଼ା। ତୁ ଆମର ନଙ୍ଗଳା କାହିଁ ବାବା ହେଇଯାଉଛି ରେ?
ଦେଖ ଦେଖ, ଦେଖନ୍ତୁ ସାଙ୍ଗମାନେ, ଆମ ପିଠା କେମିତି ହେଇଛି। ପୁରା ଛାଡ଼ି ଯାଉଛି।
ପଡ଼ିବୁ।
ପୁରା ପତ୍ରରୁ ଛାଡ଼ି ଯାଉଛି ପିଠା।
ଓହୋ, ସିଝିଗଲେ ମୁଁ ଛାଡ଼ିଯିବ ନାଇଁ?
ହଁ, ଆଉ ପିଠାଟା କେତେ ମାନେ ନରମ ହେଇଛି ଦେଖ, କେତେ ନରମ ହେଇଛି ପିଠାଟା। ପିଠାଟା ପୁରା କେମିତି ତୁଳା ଭଳିଆ ନରମ ହେଇଛି, ପୁରା ତୁଳା।
ହଳଦୀ ପତ୍ର ପିଠା ନା?
ହଁ। ପ୍ରସ୍ତୁତ ହେଇଯାଇଛି। ଏ ପିଠା ଆଉ ଦି ଭାରି କରିବି, ଦି ଭାରି କରିବି।
ସେ ତ ଚକୋଲେଟ୍ ଥୋଇକି ଦେଖ।
ତାପରେ ଇଏ କରିବି, ତରକାରୀ କରିବି। ଏଇ ଦେଖ।
ଆରେ ହଁ, ଆଳୁ ତ ଆଣିବା ମନେ ନାହିଁ।
ଆଳୁ ଅଛି।
ଅଛି।
ଦେଖ କେତେ ସୁନ୍ଦର ହେଇଛି।
ଆଜି ଆଇଁଷ ଖାଆନ୍ତି ତ?
ଆଇଁଷ କଣ, ଯିଏ ଖାଇବା କଥା ଖାଇବେ, ଆଉ ଶନିବାର ଖାଉନୁ ଆଉ ଖାଇବା।
ନହେଲେ ମଟନ୍ କିଲୋ ଆଣିଥାନ୍ତି।
ହେଇଛି, ଯାଉ ହେଇଗଲା। ଆଉ ଗୋଟେ ଭାରି ପିଠା କରିଦେବି। ଦେଖନ୍ତୁ, ମୋର ଏବେ ପିଆଜ ଭଜା ଚାଲିଛି। ପିଠା ତ ହେଇଯାଇଛି। ମୋ ହଜବେଣ୍ଡ ବେଳ ସେତେବେଳେ ଭିଡ଼ିଓ କରୁଥିଲେ, ଦେଖିଥିବେ। ଏବେ ମଟର ତରକାରୀ କରିଦେବି। ବାସ୍, ପୁଅ ପଢ଼ିବା ହେବ। ହଁ, ତା ବାବା ଏବେ ପୁଅକୁ ରେଡ଼ି କରୁଛନ୍ତି। ମୋର ଏପଟେ ମଟର ତରକାରୀ ଚାଲିଛି। ମସଲା ମୋର ରେଡ଼ି ହେଇଗଲାଣି। କରି ପାଉଡ଼ର ଟିକେ ପକେଇଦେବା। ମୋର ଆଳୁ ମଟର ମୁଁ ଗ୍ୟାସ୍ରେ ଦେଇ ଦେଇଥିଲି ସିଟି। ଆଳୁ ମଟର ସିଝେଇକି ରଖିଛି। ଦେଖନ୍ତୁ, ମୋ ମଟର ପୁରା ସିଝି ଯାଇଛି। ବେଶୀ ସିଝିଲେ ଭଲ ଲାଗିବନି, ଯେମିତି ସିଝିଛି ଠିକ୍ ସିଝିଛି। ଆଳୁ କେମିତି ଖଣ୍ଡ ଖଣ୍ଡ କରିଦେବା।
ସେଇ ତାର ଡ୍ରେସ୍ ଇଏରେ ଅଛି। ତାର ଯୋଉଥିରେ ଡ୍ରେସ୍ ରୁହେ, ତା ଡ୍ରେସ୍ ବାଲ୍ଟିଟାରେ ଅଛି। ସେ ଯୋଉ ଡ୍ରେସ୍ ବକ୍ସ ଯୋଉ ଥିବ, ସେଇଥିରେ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ମଟର କଷା କେମିତି ହେଉଛି। ବାସ୍ ଖାଲି କଷିବି, ପାଣି ଢାଳିଲେ ହେଇଗଲା ତରକାରୀ। ମାନେ ପ୍ରେସରରେ ସିଟି ଦେଇଦେଇଛି ନା। ସେଟା କଷିବାର ଅଛି। ଆଳୁ ମଟର କଷା ହେଇଗଲା। ପାଣି ଢାଳିଦେବା। ସେ ଯେଉଁ ସିଝା ପାଣି ଅଛି, ମଟର ସିଝା ପାଣି ଇଏ। ଯାଉଛି କେମିତି। ନିଅ ଚନ୍ଦନ ତ କେତେ ଥର ଲଗାଏ। ନିଅ। ଆଉ ଆଉ କ'ଣ କୁଆଡ଼େ ଯିବି? ଏ ମା, ହାତ ହେଇଯିବ।